Jungle. Audio Jungle.
ଖଣି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଗ୍ରାମରେ ମାଙ୍କଡ଼ ପଥର ଖଣି ମାଫିଆ ଦବଙ୍ଗଗିରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସୂଚନା ମୁତାବକ, ନିହଲପ୍ରସାଦ ଗ୍ରାମରେ ଖଣି ମାଫିଆମାନେ ମାଙ୍କଡ଼ ପଥର ଖନନ କାର୍ଯ୍ୟ କରିବାକୁ ଯାଇ ଅନ୍ୟର ବିଲରୁ ଓ ଗୋଚର ଜମିମାନଙ୍କରୁ ମାଙ୍କଡ଼ ପଥର ଖୋଳି ବ୍ୟାପାର କରୁଛନ୍ତି, ଯାହାଦ୍ୱାରା ଗ୍ରାମବାସୀମାନେ ଚାଷ କାମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଗାଈ ଗୋରୁ ଚାରା ବୁଲା କରିବାରେ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ଏହା ବିଷୟରେ ବିରୋଧ କଲେ ବିଭିନ୍ନ ପ୍ରକାର ଧମକ ଚମକ ମିଳୁଛି। ଶେଷରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗୃତ ଭାରତ।
ଆପଣଙ୍କ ନାଁଟା?
ସଞ୍ଜୀବ କୁମାର ଦାସ।
କେଉଁଠି ଘର?
ନିହଲପ୍ରସାଦ।
କ'ଣ ପାଇଁ ଆସିଛନ୍ତି ଆଜି? କ'ଣ ହେଇଛି ଅଭିଯୋଗ?
ଆମ ଗ୍ରାମର କିଛି ପଥର ମାଫିଆ ହେଲା, ବେଆଇନ ଭାବରେ ପଥର କାଟିକି ଆମ ବିଲ ବାଡ଼ିକି ବାଟ ଛାଡ଼ୁନି, ବାଟ ପୁରା ବନ୍ଦ ହେଇଯାଉଛି ହେଲା। ଆଉ ଗାଈ ଗୋରୁ ଛେଳି ମେଣ୍ଢା ଚରିବାକୁ ବହୁତ ଅସୁବିଧା ହେଉଛି।
କେତେ ପରିବାର ଚଳୁଛନ୍ତି ସେଠି?
ପୁରା ଆମର ଏଠି ପ୍ରାୟ 60-70 ଏକର ଜମି। ଆମେ ସମସ୍ତେ ଆସୁଛୁ, ଜମିଦାର ମାନେ ଆସୁଛୁ, ତାପରେ ସେ ଗାଁ ଗ୍ରାମବାସୀ ଲୋକ ଆସୁଛନ୍ତି, ଚଳୁଛନ୍ତି ଯେଉଁମାନେ ସେମାନେ। ତେଣୁକରି ଆମେ ଆସିଛୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ। ପୋଲିସ ପ୍ରଶାସନ କିଛି ଶୁଣିଲା ନାହିଁ। କଲେକ୍ଟରଙ୍କୁ ଜଣେଇଲୁ, ସବ୍ କଲେକ୍ଟରଙ୍କୁ ଜଣେଇବୁ, ADM ସାର୍ଙ୍କୁ ଜଣେଇବୁ, ତହସିଲଦାରଙ୍କୁ ବି ମେସେଜ୍ କରିଥିଲୁ, ସେ କିଛି ରିଫଣ୍ଡ କଲେ ନାହିଁ। ତେଣୁକରି ଆମେ ଆଇନର ଆଶ୍ରୟ ନେବାକୁ ଚାହୁଁଛୁ ଆଉ।
ଆପଣଙ୍କ ନାଁଟା?
ରାଜେଶ କୁମାର ଢାଳ।
କେଉଁଠି ଘର?
ନିହଲପ୍ରସାଦ, ଆଉଟପୋଷ୍ଟ ନିହଲପ୍ରସାଦ।
କ'ଣ ପାଇଁ ଆସିଛନ୍ତି?
ଆମର ଆଜ୍ଞା ବିଲ ଅଛି ଯେଉଁ ଜାଗାରେ, ସେ ଜାଗାରେ ଆମର ଆଗରୁ ପୂର୍ବପୁରୁଷ ସେଇ ବିଲରେ ଚଳୁଥିଲେ। ତ କିଛି ମାଫିଆ, ଖଣି ମାଫିଆ ମାନେ ଜୋର ଜବରଦସ୍ତ ଆମ ବିଲ ଉପରେ ମାଙ୍କେଡ଼ା ଖାଦାନ କରୁଛନ୍ତି। ତ ତାକୁ ଅଟକାଇବାକୁ ଗଲାବେଳକୁ ସେମାନେ ଆମ ଉପରେ ଜବରଦସ୍ତ ଆକ୍ସନ୍, ଝଗଡ଼ା କରିବାକୁ ଚାହୁଁଛନ୍ତି। ତ ଝଗଡ଼ା କଲେ ସେମାନେ କହୁଛନ୍ତି, ତୁମେ ଯାହା ଆଇନ କାନୁନ ବିଷୟରେ କରିବ, ଆମେ ଆମର ଆଇନ କାନୁନକୁ ହାତରେ ରଖିଛୁ, ତୁମେ ଯାହା କରିବା କଥା କର। ତ ସେମାନେ ଆମେ ଶୁଣୁନାହାନ୍ତି, ତ ବାଧ୍ୟ ହେଇକି ଆମେ କଲେକ୍ଟର ଅଫିସକି ଆସିଲୁ ସେ ସାର୍ଙ୍କୁ ଜଣାଇବା ପାଇଁ। ନହେଲେ ଯାହା କରିବା କଥା ସାର୍ ଯାହା କରିବା କଥା କରିବେ, ତାପରେ ନହେଲେ ଆମେ ରାସ୍ତାକୁ ଠିଆ ହେବୁ ଆଉ।
Subscribe now and press the bell icon. Never miss an update.